ରାସ୍ତାରେ ଯାଉଥିବା ବେଳେ କାହାକୁ ଲିଫ୍ଟ ଦେଉଥିଲେ ହୋଇଯାନ୍ତୁ ସାବଧାନ, ନଚେତ୍ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଗାଡିଚାଳକମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ନୂଆ ଖବର। ରାସ୍ତାରେ ଯିବା ସମୟରେ ଆପଣ ଯଦି କାହାକୁ ଲିଫ୍ଟ ଦେଉଛନ୍ତି, ତେବେ ସିଧା ଜେଲ୍ ଯିବେ। ଏକଥା କହୁଛି ଆମେ କହୁନୁ, ବରଂ ମୋଟର ଭାଇକେଲ ଆକ୍ଟ ଏହା କହୁଛି। ମୋଟର ଭାଇକେଲ ଆକ୍ଟ 66/92 ଅନୁସାରେ ଆପଣ ଯଦି ନିଜ ଗାଡ଼ିରେ କୌଣସି ଅଜଣା ଲୋକଙ୍କୁ ବସାଉଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭାବେ ବେଆଇନ ଅଟେ। ରାସ୍ତାରେ ଯିବା ସମୟରେ ଅଜଣା ଲୋକ ଲିଫ୍ଟ ମାଗୁଥିବାର ଆପଣ ଅନେକ ଥର ଦେଖିଥିବେ। ଏମିତି ସମୟରେ ମାନବିକତା ଦୃଷ୍ଟିରୁ ଲୋକେ ସାହାଯ୍ୟ କରିବାକୁ ଯାଇ ସେହି ଅଜଣା ବ୍ୟକ୍ତିଙ୍କୁ ଗାଡ଼ିରେ ବସାଇ ଦେଇଥାନ୍ତି। କିନ୍ତୁ ଏପରି କରିବା ଠିକ୍ ନୁହେଁ। ଆପଣ ବି ଏହି ଲୋକମାନଙ୍କ ମଧ୍ୟରୁ ଜଣେ ହୋଇଥିଲେ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ, ନଚେତ୍ ଆପଣଙ୍କୁ ମଧ୍ୟ ଜୋରିମାନା ଗଣିବା ସହ ଯିବାକୁ ପଡ଼ିପାରେ ଜେଲ୍। ଏଭଳି ଏକ ଘଟଣା ମୁମ୍ବାଇରୁ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି କାହାକୁ ଲିଫ୍ଟ ଦେବାକୁ ଭୟ କରିବେ। ମୁମ୍ବାଇରେ ଜଣେ ବ୍ୟକ୍ତି ରାସ୍ତାରେ ଯିବାବେଳେ ଜଣେ ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦେଇଥିଲେ। ଆଉ ଏକ ଚେକି ପୋଷ୍ଟରେ ତାଙ୍କ ଗାଡ଼ି ଚେକି ପାଇଁ ଅଟକା ଯାଇଥିଲା, ଯାହାପରେ ସେ ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦେଇଥିବା ଜଣାପଡ଼ିଥିଲା। ଯାହାପରେ ତାଙ୍କ ଉପରେ ଲାଗୁ ହୋଇଥିଲା ମୋଟର ଭାଇକେଲ ଧାରା 66/92, ଯାହାଫଳରେ ତାଙ୍କୁ 2000 ଟଙ୍କା ଫାଇନ ଗଣିବାକୁ ପଡ଼ିଛି। ମୋଟର ଭାଇକେଲ ଆକ୍ଟ ଅନୁସାରେ କେବଳ କମର୍ସିଆଲ ଗାଡ଼ିଗୁଡ଼ିକୁ ହିଁ ଏହି ଅନୁମତି ରହିଛି। କମର୍ସିଆଲ ପର୍ପୋଜରେ ସେମାନେ ଅନ୍ୟମାନଙ୍କୁ ଲିଫ୍ଟ ଦେଇପାରିବେ, କିନ୍ତୁ ପ୍ରାଇଭେଟ ଗାଡ଼ି ଚାଳକମାନେ ଅଜଣା ଲୋକଙ୍କୁ ଲିଫ୍ଟ ଦେବା ବେଆଇନ ଅଟେ। ତେଣୁ ଆପଣ ଯଦି ରାସ୍ତାରେ ଯିବାବେଳେ ନିଜ ଗାଡ଼ିରେ କାହାକୁ ଲିଫ୍ଟ ଦେଉଛନ୍ତି, ତେବେ ବର୍ତ୍ତମାନଠାରୁ ସାବଧାନ ହୋଇଯାନ୍ତୁ।